ତାଳଚେର ବ୍ଲକ ଅନ୍ତର୍ଗତ ସ୍କଟଲ୍ୟାଣ୍ଡପୁରଠାରେ ଥିବା ପ୍ଲାଷ୍ଟିକ ଅଳିଆ କବାଡ଼ି ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ନିଆଁ ଏତେ ଭୟଙ୍କର ଥିଲା ଯେ ଲିଭାଇବା ପାଇଁ କେହି ସାହସ କରିନଥିଲେ। ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ବେଳେ ଆକାଶରେ କୃତ୍ରିମ ବାଦଲ ପରିଲକ୍ଷିତ ହୋଇଥିଲା। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତାଳଚେରରୁ ଅକ୍ଷୟ କୁମାର ଗଡ଼ନାୟକ ରିପୋର୍ଟ, ଚେତନା ମିଡିଆ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।